ଭୁବନେଶ୍ୱରରେ 23 ତାରିଖରୁ ଧର୍ମାନୁଷ୍ଠାନ ଖୋଲିବା ପାଇଁ ବିଏମ୍ସିକୁ ପ୍ରସ୍ତାବ ଦିଆଯାଇଛି। ଭର୍ଚୁଆଲ ବୈଠକରେ ଯୋଗ ଦେଇଥିବା ବିଭିନ୍ନ ଧର୍ମାନୁଷ୍ଠାନର କର୍ମକର୍ତ୍ତା ଏହି ପ୍ରସ୍ତାବ ଦେଇଛନ୍ତି। ତେବେ କୋଭିଡ ସ୍ଥିତି ଏବଂ ବୈଠକରେ ମିଳିଥିବା ମତାମତ ଆଧାରରେ ବିଏମ୍ସି ଆଭ୍ୟନ୍ତରୀଣ ବୈଠକରେ ନିଷ୍ପତ୍ତି ହେବ। ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ବିଏମ୍ସି ଅଞ୍ଚଳର ଧର୍ମାନୁଷ୍ଠାନ ଖୋଲିବା ପାଇଁ ବୈଠକ ବସିଥିଲା। ବିଭିନ୍ନ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତା ସମେତ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ଏବଂ ବିଭିନ୍ନ ନିଜ କର୍ମକର୍ତ୍ତା ଏହି ଭର୍ଚୁଆଲ ବୈଠକରେ ଯୋଗ ଦେଇଥିଲେ।
ଆଜି ବିଭିନ୍ନ ରିଲିଜିୟସ୍ ପ୍ଲେସେସ୍ର ରିପ୍ରେଜେଣ୍ଟେଟିଭ୍ସ ମାନଙ୍କ ସାଙ୍ଗରେ ଆମେ ଗୋଟେ ବୈଠକ କରିଥିଲୁ, ଯେଉଁଥିରେ କି ତାଙ୍କର ମତାମତ ନିଆଯାଇଛି। ସବୁ ଧର୍ମର ରିପ୍ରେଜେଣ୍ଟେଟିଭ୍ସ ମାନେ ଥିଲେ, ସେମାନେ ତାଙ୍କର ମତାମତ ଦେଇଛନ୍ତି। ବର୍ତ୍ତମାନ ଆମେ ତାଙ୍କର ମତାମତ ଏବଂ କୋଭିଡ଼ ସିଚୁଏସନ୍କୁ ଦୃଷ୍ଟିରେ ରଖି ଆମେ ଆମ ଭିତରେ ବିଚାର ବିମର୍ଶ କରିକି ଆମେ ଯାହା ବି ପ୍ରୋଟୋକଲ୍ସ ଅଛି ସେଟାକୁ ବାହାର କରିବୁ।
ସାର୍, କେବେ?
ଏବେ କହିପାରିବିନି। ମୁଁ କହିଲି କି ତାଙ୍କର ମତାମତ ଆମେ ନେଇଛୁ ଏବଂ ବର୍ତ୍ତମାନ ଆମେ ଇଣ୍ଟରନାଲି ଗୋଟେ ମିଟିଂ କରିକି ତା ଉପରେ ଆମେ ନିଷ୍ପତ୍ତି ନେବୁ।
ସେମାନେ କ'ଣ ପ୍ରସ୍ତାବ ଦେଇଛନ୍ତି ଆପଣଙ୍କୁ? ସେମାନେ କ'ଣ ଚାହୁଁଛନ୍ତି ଏବଂ
ମ୍ୟାକ୍ସିମମ୍ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେମାନେ ଦେଇଛନ୍ତି 23 ତାରିଖଠୁ ଖୋଲିବା ପାଇଁ ସେମାନେ ତାଙ୍କର ମତାମତ ଦେଇଛନ୍ତି ଏବଂ ଆମେ ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କର ଆଦେଶ ଅଛି, କୋଭିଡ଼ ସିଚୁଏସନ୍ ଅଛି, ତାଙ୍କର ମତାମତ ଅଛି, ସେ ତିନୋଟି ଜିନିଷକୁ ଦୃଷ୍ଟିରେ ରଖି ଆମେ ଆମ ନିଷ୍ପତ୍ତି ନେବୁ।
ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟଜିତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ କୋଭିଡର କଟକଣା ରହିଥିଲା, ଏହାର ଭିତରେ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିଲା, କିନ୍ତୁ ଧୀରେ ଧୀରେ ଧର୍ମାନୁଷ୍ଠାନ ଖୋଲୁଛି ଏବଂ ବିଏମ୍ସି ଅଧୀନରେ ଥିବା ଧର୍ମାନୁଷ୍ଠାନ ଗୁଡ଼ିକ 23 ତାରିଖରୁ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବୈଠକ ମଧ୍ୟ ବସିଥିଲା, ବୈଠକରୁ କ'ଣ ନିଷ୍କର୍ଷ ବାହାରିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ କୋଭିଡର ସ୍ଥିତି ଯାହା ନିୟନ୍ତ୍ରଣକୁ ଆସୁଛି, ଯାହା ଫଳରେ କି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ଅନଲକ୍ ପ୍ରକ୍ରିୟାକୁ ଧୀରେ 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 କୋହଳ କରାଯାଉଛି, ସେଇ ଆଧାରରେ ମନ୍ଦିର ଖୋଲିବା ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ବିଭିନ୍ନ ଜାଗାରେ ଅଲଗା ଅଲଗା ନିଷ୍ପତ୍ତି ରହୁଛି। ସବୁ ଜିଲ୍ଲାର ଜିଲ୍ଲାପାଳ ମାନେ ସେ ନିଷ୍ପତ୍ତି ନେବେ ତାଙ୍କ ଅଞ୍ଚଳରେ ମନ୍ଦିର ଖୋଲିବ କି ନାହିଁ। ଆମେ ଯଦି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳ କଥା ଦେଖିବା, ତ ଭୁବନେଶ୍ୱର ହଉଛି ମନ୍ଦିର ମାଳିନୀ ସହର। ଅନେକ ଛୋଟ ବଡ ମନ୍ଦିର ଏଠାରେ ଭର୍ତ୍ତି ହୋଇ ରହିଛି। ତ ସେଗୁଡିକ ଦୀର୍ଘ ଦିନ ଧରି ବନ୍ଦ ହୋଇ ରହିଛି। ତ ତାକୁ ଖୋଲାଯିବା ନେଇ ଆଜି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯୋଉ ଅଫିସ ରହିଛି, ବିଡିଏ ଅଫିସ ଯୋଉ ରହିଛି, ସେଠାରେ ଏକ ବୈଠକ ବସିଥିଲା, ଯେଉଁଥିରେ କି ବିଏମସି କମିଶନର ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ବିଭିନ୍ନ ଧର୍ମାନୁଷ୍ଠାନର, ସବୁ ଧର୍ମର ଯୋଉ ଧର୍ମାନୁଷ୍ଠାନ ଗୁଡିକ ରହିଛି, ତାଙ୍କର ଯୋଉମାନେ କର୍ମକର୍ତ୍ତା ମାନେ ଅଛନ୍ତି ସେମାନେ ଉପସ୍ଥିତ ଥିଲେ। ଭର୍ଚୁଆଲ ମୋଡରେ ଏହି ବୈଠକ ବସିଥିଲା ଏବଂ ଫୋକସ କରାଯାଇଥିଲା ଯେ ଯଥାଶୀଘ୍ର କେଉଁଭଳି ଭାବରେ ମନ୍ଦିରକୁ ଖୋଲା ଯାଇପାରିବ। କାରଣ ଭୁବନେଶ୍ୱର ସ୍ଥିତି ଯଦି ଦେଖିବା, ଏକ ପ୍ରକାର ନିୟନ୍ତ୍ରଣରେ ଅଛି ବା ସ୍ଥିର ଆକାରରେ ଅଛି ବୋଲି କୋଭିଡ ସ୍ଥିତି ଆମେ କହିପାରିବା ଏବଂ ବାକି ଦୋକାନ ବଜାରଠୁ ଆରମ୍ଭ କରି ମଲ୍, ସପିଂ ମଲ୍ ଏଗୁଡିକ ମଧ୍ୟ ଖୋଲିବାକୁ ଅନୁମତି ଦିଆଗଲାଣି। ତ କେଉଁଠି ନା କେଉଁଠି ଯୋଉ ମନ୍ଦିର ଗୁଡିକ ରହିଛି ତାକୁ ମଧ୍ୟ କିଭଳି ଶୀଘ୍ର ଖୋଲାଯିବ ଏବଂ କୋଭିଡ କଟକଣା ଭିତରେ କେଉଁଭଳି ଭାବରେ ଭକ୍ତମାନେ ଦର୍ଶନ କରିପାରିବେ, ତ ତାକୁ ଆଖି ଆଗରେ ରଖି ଏ ବୈଠକ ବସିଥିଲା। ବିଭିନ୍ନ ଧର୍ମର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ଧର୍ମାନୁଷ୍ଠାନର କର୍ମକର୍ତ୍ତା, ସେମାନେ ଏଠାରେ ଯୋଗ ଦେଇଥିଲେ ଏବଂ ଏକ ତ୍ୱରିତ ଆଲୋଚନା ହୋଇଥିଲା ବିଏମସି ସହିତ ଏଇ ଯୋଉ ଧର୍ମାନୁଷ୍ଠାନର କର୍ମକର୍ତ୍ତା ମାନେ ରହିଛନ୍ତି ଯେ କିଭଳି ଭାବରେ ମନ୍ଦିର ଖୋଲାଯିବ ଏବଂ ଯଦି ମନ୍ଦିର ଖୋଲାଯାଉଛି କିଭଳି ଭାବରେ ମନ୍ଦିରରେ ଭକ୍ତମାନେ ପ୍ରବେଶ କରିବେ, କିଭଳି ଭାବରେ ପୂଜା ଚାଲିବ ବା କିଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ। ତ ଏ ନେଇ ଯୋଉ ବୈଠକ ବସିଥିଲା, ସେଥିରେ ଯୋଉ ଧର୍ମାନୁଷ୍ଠାନର ଯୋଉ ସଦସ୍ୟମାନେ ସାମିଲ ହୋଇଥିଲେ, ସେମାନେ ପ୍ରସ୍ତାବ ଦେଇଥିଲେ ଯେ ଆସନ୍ତା 23 ତାରିଖ ଦିନ ଧର୍ମାନୁଷ୍ଠାନ ଗୁଡିକ ଖୋଲା କରିବା ପାଇଁ ବା ବିଶେଷ କରି ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଲୋକମାନେ ରହିଛନ୍ତି, ଯେଉଁମାନେ ମନ୍ଦିରକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 23 ତାରିଖରୁ ମନ୍ଦିର ଖୋଲାଯାଉ ଏବଂ ସମସ୍ତ କୋଭିଡ କଟକଣା ମାନି, କୋଭିଡ ଗାଇଡଲାଇନକୁ ମାନି ମନ୍ଦିର ଭିତରେ ଭକ୍ତମାନେ ପ୍ରବେଶ କରିବେ ଏବଂ ତାଙ୍କର ଯେଉଁ ଦର୍ଶନ କରିବା କଥା କରିବେ। ତ ତାକୁ ଆଖି ଆଗରେ ରଖି ଯାହା କମିଶନର ବିଏମସି ସଞ୍ଜୟ ସିଂ ଆମକୁ ସୂଚନା ଦଉଥିଲେ ଯେ ସେମାନେ 23 ତାରିଖ ମନ୍ଦିର ଖୋଲିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏକ ଆଭ୍ୟନ୍ତରୀଣ ବୈଠକ ବର୍ତ୍ତମାନ ସମୟରେ ଏଇ କିଛି ଦିନ ଭିତରେ ବସିବ। ବିଏମସିର ଯୋଉ କର୍ତ୍ତୃପକ୍ଷ ମାନେ ରହିଛନ୍ତି, ସେମାନେ ଆଭ୍ୟନ୍ତରୀଣ ବୈଠକ ତାଙ୍କର ବସିବ ଏବଂ ସବୁ ଦିଗକୁ ବିଚାର କରାଯାଇ ଏବଂ ଆଗାମୀ 23 ତାରିଖ ଭିତରେ ଯୋଉ କୋଭିଡ ସ୍ଥିତି ରହିଛି ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ପର୍ଯ୍ୟାଲୋଚନା କରାଯିବ। ସ୍ଥିତି କଣ ରହିଛି, ମନ୍ଦିର ଖୋଲିଲେ କିଛି ଅସୁବିଧା ହେବ କି ବା ମନ୍ଦିର ଖୋଲିଲେ ସୁରୁଖୁରୁରେ କେଉଁଭଳି ଭାବରେ ଦର୍ଶନ କରିପାରିବେ ଭକ୍ତମାନେ, ଏସବୁ ଜିନିଷ ଉପରେ ବୈଠକରେ ଆଲୋଚନା କରାଯିବ ଏବଂ ତାପରେ
ତେବେ ଭୁବନେଶ୍ୱରରେ ଖୋଲିପାରେ ଧର୍ମାନୁଷ୍ଠାନ, ଏନେଇ ଏକ ଆଶା ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ଆଜି ବୈଠକ ବସିଥିଲା ଏବଂ ବୈଠକରୁ ସମସ୍ତଙ୍କର ମତାମତ ଲୋଡ଼ାଯାଇଛି, ତେବେ ଆଗାମୀ ସମୟରେ କ'ଣ ନିଷ୍ପତ୍ତି ଆସୁଛି ତାପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।